ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ବର୍ଷିକିଆ କାମ ଆମର ସମ୍ପୂର୍ଣ୍ଣ ସରିଯାଇଥିଲା। ତ ତାପରେ କ'ଣ କ'ଣ ହେଲା, ଚାଲନ୍ତୁ ଦେଖିବା। ତ ଏପଟେ ଦେଖିପାରୁଥିବେ, ଆମର ପୂଜାପୂଜି ସବୁ ଶେଷ ହେଇଯାଇଛି। ବ୍ରାହ୍ମଣ ତାଙ୍କର ସବୁ ଯାହା ଦିଆ ହେଇଥିଲା ଚାଉଳ ଫାଉଳ ତାଙ୍କୁ ସବୁ ଥୋଉଛନ୍ତି।
ଆମେ
ତ ମୁଁ ଏବେ ଯାଉଛି ବାବାଙ୍କ ପାଖକୁ, କାରଣ ଯେଉଁ ଭୋଜି ହେଇଥିଲା ଆଗ ବାହାରେ ଦିଆହେବ। ବାହାରେ ଦିଆ ହେଇସାରିଲା ପରେ ତାର ଘର ଭିତରେ ଯେଉଁମାନେ ଖାଇପାରିବେ। ତ ଭୋଜି ପାଣି ସବୁ ଦିଆ ହେଇଗଲା।
ମୁଁ ତ ଝାଡ଼ୁ କରିବା ସରିଲା, ତୁ ଯୋଉ ବଉଳ ଭାଇ ଟିକେ ଝାଡ଼ୁ କରିଦେ।
ତ ମୁଁ ଏବେ ଆସିଛି ପୁରା ଘର ପରିଷ୍କାର କରିବାକୁ।
ମୋ ସେପଟ ସାଇଡ଼ଟା ପୁରା କମ୍ପ୍ଲିଟ୍ କରିଦେଇଛି, ତ ଏପଟ ସାଇଡ଼ଟା କମ୍ପ୍ଲିଟ୍ କରିଦେ।
ଚାଲନ୍ତୁ ପରିଷ୍କାର କରିଦେବା।
କାମ କର, କାମ କରିବନି, ଖାଲି ବସିବ ଖାଇବ। ତୋତେ ବସିକି ଖାଇବା ପାଇଁ ଜନ୍ମ କରାହେଇଛି। गौर से देखिए इस इंसान को, ଯିଏକି କାମ କରୁଛି। ଇଏ ଆମ ଘରକୁ ଆଇଛି, ତୋତେ ଟଙ୍କା 50 ଟଙ୍କା ଦିଆହବ, ବେଶୀ ଦିଆହବନି। ତୁ କେତେ ସମୟ କାମ କଲୁ? ଘଣ୍ଟାକରେ କାମ କଲୁ, ଏତେ ଟଙ୍କା ଦିଆ ନାହିଁ। 50 ଟଙ୍କା ଦେବ। ଯାହା ଦିଆହବ ଖୁସିରେ ନିଆହବ, ହେଲା? ଯାହା ଦିଆହବ ଖୁସିରେ ନେବୁ, କାନ୍ଦିବୁନୁ, ଇଏ କରିବୁନୁ, କିଛି କରିବୁନୁ। ଏ ମା ଦେ ମା, ଏ ମା ଦେ ମା।
କାନ୍ଧରେ ପକେଇଛୁ ନା? କାନ୍ଧରେ ପକେଇକି ଇଏ କରୁଛୁ, ପକେଇଛି, ଫଟୋ ଉଠେଇଛି, କାନ୍ଧରେ ପକେଇଛି।
କ'ଣ କହୁଛ ବାବୁ?
ପିନ୍ଧିବା କଥା।
ଏ ଭଗବାନ, କାମ ଠିକ ସେ ନାହିଁ, ତତେ ପଇସା ଦିଆଦୁ ନାହିଁ, ଦରକାର ନାହିଁ ଲୋ। ଓହୋ। ଓହୋ, ୟା ପାଇଁ ବି ମୁଁ ଖୋଲି ବି ଦେବି। ଓହୋ, କେତେ କାମ। Hand wash, hand wash, hand wash.
ଅନା ସିଆଡ଼େ।
କ'ଣ କରୁଛୁ? ତୁ ଏଇଟା ମୁତିଅ।
ସିଏ କୋଉଠି ଶିଶି କରୁଛି?
ସିଏ ସେଇପଟେ।
ସେ କୋଉଠି ଶିଶି କରୁଛି? ସିଏ ଗୋଟେ ଅଦ୍ଭୁତ କୋଶ୍ଚିନ୍ ସେ ପଚାରୁଛି, ମୁଁ କଣ କହିବି? ତାର ଆନ୍ସର ହିଁ ନାହିଁ।
ଆମ କହିଦେ।
ଆଲୋ ମାରିଦେଲା।
ତା ପୂର୍ବରୁ ପରେ ଯେତେବେଳେ ଯାହା ସୁବିଧା ହେଲେ, ବହୁତ ଦେହ ଖରାପ, ଅମୁକ ହେଲାନି, ସମୁକ ହେଲାନି, ଆଜି ପାଣି ଢୋକୁନାହାନ୍ତି, ଅମୁକ ହେଲାନି, ସବୁଥିରେ ଇଏ କରେ। ସେଇଦିନ ବି ଜଣେଇଲା। ତାପରେ ତୁ ମୋତେ ଜଣେଇଲା, ସେ ମୋ ଫୋନ୍ଟା ଲାଇଟ୍ଟା ଦେଖିଦେଲୁ, ଦେଖିଲା।
ସିଏ ସେଇପଟେ ଶୁଶୁ କରୁଛି, ତା ନାଞ୍ଜ ପଟେ।
ମୁଁ କହିଲି, ମିସ୍ କଲ୍ ଅଛି ବୋଲି।
ତୁ କେମିତି ଶୁଶୁ କରୁଛୁ? ତୁ କୋଉଠି ଶୁଶୁ କରୁଛୁ?
ସେ ଛାଡ଼, ତୁ ଯାହା।
ହେଁ, ତୁ ଏଇଠି ଶୁଶୁ କରୁଛୁ?
ଯାକ ହେଲା, ତା ବାସନ ହଜାର ସବୁ କଲୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ସମସ୍ତେ ଖାଇବାକୁ ବସି ପଡ଼ିଲେଣି।
ଆରେ ଓ ମା, ସେଇଠି ବସିବୁ। ଆରେ ଓ ମୁଣ୍ଡିଆ ମାରେ। ହଁ, ଏଇ ଆଇଲେ ମୁଁ। ଏ ବୋଉ ପିଲା, ମାଇଁ ଡାକୁଛନ୍ତି। ଭିଡ଼ିଓ କରୁଛି, ଇଆଡ଼େ ତ ଦିଆ ଦିଆ କରୁଛି ନା।
ଏଠି ଭୋଜି ଖିଆ ହଉଛି।
ରାତି 4 ଉଠିକି।
ତିନି ଖଲି ଉଠେଇ ସାରିଲେଣି ଝିଅଟି। ହଳଦିଆ ହଳଦିଆ ବେଲାଟେ। ତୁ ତ କହିକି ଗଲୁ ବେଲାଟେ। I ଏ ମୁଁ ମୋର ଏତିକି।
ଏଠି ସବୁ ଚାଲିଛି, ସବୁ ଗସିପ୍ ଚାଲିଛି, କାହା ନଣନ୍ଦ କେଉଁଠି ବାହା ହେଇଛି, କିଏ କାହାକୁ ବାହା ହେଇଛି, କିଏ କାହାକୁ ନେଇଗଲା, କିଏ କାହାକୁ ଧରିଗଲା। ଏଇଟା ତାଙ୍କର ସବୁ ଏଇନୁ ଚାଲିଛି ସବୁ।
ଭାଇ ଅଛନ୍ତି ସନ୍ଧ୍ୟାରେ।
ତମ ବଡ଼ ନାଇଁ ଡାଇରେକ୍ଟ ମୋର ଆମ
ଦଉନ। ଆରେ, ମୋ ପାଖରେ ଏତେ ଚର୍ଚ୍ଚା ଚର୍ଚ୍ଚା କ'ଣ କରୁଛ? ତିନି ତିନି ଜଣ ଗୋଟେ ଥରକରେ। ମତେ ଅଳ୍ପ ଦେ। ଖାଇ। ହଁ, ସେତିକି ସେତିକି। ହଁ, ସେତିକି। ତରକାରୀ ଟିକେ। ତରକାରୀ।
ଲାଷ୍ଟ ପାମ୍ପଡ଼ ଟିକେ କରିଥିଲେ ହେଇଥାନ୍ତା। ଭଗବାନ, ସେ ହେତି କୋଳୁ ବସିକିନା ଖାଉଛି ଯେ ଖାଉଛି, ସମସ୍ତଙ୍କ ଖାଇବା ସରିଲାଣି, ଗୋଟେ ପରସ୍ତ ନା ଆଉ ଗୋଟେ ପରସ୍ତ ବସିଲେଣି।
Same dialogue.
Shut up.
ତମେ ଆମେ ତାଙ୍କ ସାଇଡ ବହୁତ ଜିନିଷ।
ଏ ମାଇଁ ଫେମସ୍ ହେଇଗଲେ। ମାଇଁ, ତମେ ସବୁ ଜାଗାରେ ଫେମସ୍ ହେଇଗଲ। ଝାଡ଼ୁ କରିବୁ? ପଇସା ନା ନା ନାଇଁ, ପଇସା ନାହିଁ, ପଇସା ନାହିଁ। ପାଣି ପିଇବୁ? ହଁ ତ ଖାଅ, ଖାଲି ଖାଅ ଖାଅ।
ତ ଏବେ ଆମର ଖିଆପିଆ ସରିଲା, ଏବେ ଧୁଆ ଧୁଇ ଚାଲିଛି। ତ ଯେତିକି ଖାଇଲ ସେତିକି ପରିଶ୍ରମ କଲେ ଝଡ଼ିବ କେମିତି ନହେଲେ। ତ ଏପଟେ ଆମର ସବୁ ଧୁଆ ଧୁଇ ଚାଲିଛି କଂସା ବାସନ।
ଦେଖିପାରୁଥିବେ ମୋ ଦେହରେ ସାର୍ଟ। ଏନ ଭୋଜି ଫୋଜି ସବୁ ଖାଇକି ପଳେଇଲେ, ତାପରେ ସବୁ ସଫାସଫି ହେଲା, ମାନେ ଯେଉଁ ହାଣ୍ଡି ଡେକେଚି ଘର ଫର ସବୁ ଯେଉଁ ଖାଇଥିଲେ, ଅଇଁଠା ଫଇଁଠା ପଡ଼ିଥିଲା, ତ ତାକୁ ସବୁ ସଫାସଫି ହେଲା। ତ ସେଇଥିପାଇଁ ସାର୍ଟଟାକୁ ଆଡ଼େଇକି ଥୋଇଦେଲି, କାରଣ ଜାଣିଛନ୍ତି ତ ତେଲ ମସଲା ଲାଗିବ, ସେଇଥିପାଇଁ ସାର୍ଟଟାକୁ ଆଡ଼େଇକି ଥୋଇ ଦେଇଛି। ଏବେ ସବୁ ଧୁଆଧୁଇ ସରିଗଲାଣି। ମୁଁ ଆଇଛି ଛାତ ଉପରେ, ପ୍ୟାଣ୍ଟ ସାର୍ଟ ସବୁ ଶୁଖା ହେଇଥିଲା ସକାଳୁ, ମୋର ବି ମନେ ନାହିଁ ଆଉ ଏତେ କାମରେ କୁଣିଆ ଆସିଲା ହାରି ପରେ ଆଉ କ'ଣ ମନେ ପଡ଼ୁଛି ନା, ତ ସେଇଥିପାଇଁ ଆଇଛି ନେବାକୁ। ତ ଦେଖିଲେ ତ ଆମ ଘରେ କେମିତିଆ ପୂଜା ହେଉଛି। ପୂଜା ଯେତିକି ନ ହେଉଛି, ଚାଲି ଚାଲିକି ଏପଟ ସେପଟ ହେଇ ମୋ ଗୋଡ଼ ପାଦ ଗୁରାକ ତଳ ଗୁରାକ ଦରଜ ହେଇଗଲାଣି ପୁରା। ଆଉ ଚାଲିବାକୁ ମନେ, ଏମିତି ଟିକେ ବସି ପଡ଼ିବ ଗୋଡ଼ ଘୋଳେଇକି ଆରାମ ଲାଗୁଛି, ଆଉ ଯଦି ଚାଲୁଛି ଗୋଡ଼ କଣ ହେଇଯାଉଛି ଏକାଥରେ। ତ ଚାଲନ୍ତୁ ଯିବା ତଳକୁ, ଲୁଗାପଟା ନେଇକି ଯିବା। ଘର ଫର ସବୁ ମାନେ ପିଣ୍ଡ ଯେଉଁ ଥୁଆ ହେଇଛି ଇଶାନରେ, ସିଏ ପୁଣି ଯିବ ସନ୍ଧ୍ୟାବେଳକୁ। ପୁରା ଘର ପୋଛାପୋଛି ହେବ, ଘର ଓଳା ହେବ, ଘର ପୋଛା ହେବ, ତାପରେ ଯାଇକି ପିଣ୍ଡ ଯିବ। ତ ସେଇଥିପାଇଁ ଏକାଥରେ ସବୁ ପୋଛାପୋଛି କରିଦେଇକି ମୁଁ ପଳେଇ ଆସିଲି। ମୁଁ କହିଲି ଆଉ ଏକାଥରେ କାମ କରୁଥାଉ ଯଦି ଏକାଥରେ କରୁଥାଉ, ତ ରହି ରହି କାମ କଲେ ଆସିକି କଷ୍ଟ ଲାଗୁଛି। ତ ମୁଁ ଏକାଥରେ ସବୁ ଯାକ ଓଳା ଓଳି କରିଦେଲି, ତାପରେ ପୋଛାପୋଛି ବି ସବୁ ମାରିଦେଲି। ଆସିକି ଆଇଛି ଲୁଗା ତୋଳିବି। ଲୁଗା ତୋଳିକି ନେଇକି ଗଲା ପରେ ଦେଖିବା। ତ ଚାଲନ୍ତୁ, ଯାଉଛି ଲୁଗା ତୋଳିକି ନେଇଯିବି। ପୁଣି ଅଛନ୍ତି, ମାନେ ରାତିକି ପାଲା ହେବ, ଯେଉଁ କ'ଣ କୀର୍ତ୍ତନ ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ରାତିକି। ତ ମୁଁ ଆଗ ନେଇକି ଯାଏ ହେରି। ପ୍ୟାଣ୍ଟ ସାର୍ଟ ପୁରା ବର୍ବାଦ ହେଇଗଲା ମୋର, କିଣିକି ଆଣିଥିଲି। କ'ଣ କରିବା, ମାନେ ଆମେ ପୁରା ବର୍ଷେ ହେଲା ଆମର ନୂଆ ପ୍ୟାଣ୍ଟ ସାର୍ଟ ଆମର ପିନ୍ଧିନୁ। ତ ଯେମିତି ଜେଜେମା ମରିଛନ୍ତି, ପୂଜା ପର୍ବାଣୀ କିଛି ହେବନି, ନୂଆ ସାର୍ଟ ବି କିଛି ପିନ୍ଧିନୁ। କାଇଁ ନୂଆ କରିଥିଲି, ଏଇ ଡ୍ରେସ୍ଟା ହିଁ କରିଥିଲି, ପିଙ୍କ କଲର୍ଟେ। ଯଦି ଆଉ ଟିକେ ଫାଙ୍କା ସମୟ ମିଳିବ, ଯାଉଛି ଟିକେ ଏଇନୁ ଗଡ଼ିବି, ଟିକେ ପାଦକୁ ଟିକେ ରେଷ୍ଟ ଦେବି, ତାପରେ ଯାଇକି ଦେଖିବା କ'ଣ ହେଉଛି। ପାଦ ତ ଆଜି ରେଷ୍ଟ ନେବନି, ଏମିତି ତଳକୁ ଗଲା ମାନେ କିଛି ନା କିଛି କାମ କରିବାକୁ ହିଁ ପଡ଼ିବ। ପୁଣି ଯେଉଁ ଡେକେଚି ହାଣ୍ଡି ଅଛି ତାଙ୍କ ଘରେ ନେଇକି ଦେବୁ ନା, ଦୋକାନରୁ ଯେଉଁ ଦୋକାନରୁ ଆଣିଛୁ, ଯାହା ଘରୁ ଆଣିଛୁ, ତାଙ୍କ ଘରେ ବିଜନେସ୍ କରୁଛନ୍ତି, ତାଙ୍କ ଘରେ ତ ନେଇକି ଦେବାକୁ ପଡ଼ିବ। ତ ଚାଲନ୍ତୁ ସେଇରାକ ଯାଉଛି ନେଇକି ଦେବି। ଏମିତି ହେଇ ହଉ ସନ୍ଧ୍ୟା ହେଇଯାଉ, ପୁଣି ଠାକୁର ପୂଜା କରିବି। ଠାକୁର ପୂଜା ସରିଲା ପରେ ବାବା ନେଇକି ଯିବେ, ତାପରେ ଆଉ କ'ଣ ରେଷ୍ଟ ନେଇ ହେବ। ତ ଚାଲନ୍ତୁ ଏମିତି ଯାହା ଟିକେ ବସିକି ଟିକେ କଥା ହେଇଗଲି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି ଆଉ।
ତ ମମି ଏବେ ସନ୍ଧ୍ୟା ଦେଇ ସାରିଲେଣି। ତ ବାବା ଏବେ ଧୂପ କାଠିକି ପିଣ୍ଡରେ ଧୂପ ବୁଲେଇକି ତ ଧୂପ ଥୋଇ ଦେଇକି ତାପରେ ଯିବେ ପୋଖରୀ। ତ ପିଣ୍ଡ ବିସର୍ଜନ ହେବ ପୋଖରୀରେ। ତ ଚାଲନ୍ତୁ ଦେଖିବା।
ବୋଉ ମତେ ଅମୃତ ଦୃଷ୍ଟିରେ ଚାହିଁଥାଏ। ଆସ।
ତ ମମି ଆଗରେ ଆଗରେ ଦୀପ ଧରିକି ଦୁଆରେ ଯାଇ ଯିବ, ବାବା ପଛରେ ପଛରେ ଯିଏ। ମମି ଯାଇକି ଦୁଆର ମୁହଁରେ ରହିବ, ତାପରେ ବାବା ଯିବେ ପିଣ୍ଡ ନେଇକି ବିସର୍ଜନ କରିବେ। କେତେ କେଉଁଠି ଅଲଗା ପ୍ରକାର ହେଉଥିବ ମୁଁ ଜାଣିନି। ତ ଆପଣଙ୍କ ଆଡ଼େ କେମିତି ହେଉଛି ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆମ ଆଡ଼େ ଏମିତି ପିଣ୍ଡ ମାନେ ଶ୍ରାଦ୍ଧ ପଡ଼ିଲା ପରେ ଏମିତି ପିଣ୍ଡ ବିସର୍ଜନ ହୁଏ। ଯେଉଁ ପିଣ୍ଡ ଧରିଛନ୍ତି ବାବା ଏମିତି ମାନେ ସେଇଟା କାହାକୁ ଦେଖା ହେବନି, ତ ଗାମୁଛାରେ ଘୋଡ଼େଇ ହେଇକି ଆଉ ଯିବା ପୋଖରୀ, ପୋଖରୀରେ ନେଇକି ବାବା ବିସର୍ଜନ କରିବେ।
ଫ୍ରେଣ୍ଡସ୍, ଆମର ଦେଖିପାରୁଥିବେ ଏଠି ଭୋଗରାଗ ସବୁ ସଜା ହେଇକି ଅଛି, କାହିଁକିନା କୀର୍ତ୍ତନ ହେଲା ହେଲେ ଆଗ ଭୋଗରାଗ ହେବ। ତ ଭୋଗ ଦୀପ ମାଆର ଫଟୋ ଥୋଇକି ସଂକୀର୍ତ୍ତନ ହେବ, ତାପରେ ସେ ଯିବେ। ଆଉ ଚାଲନ୍ତୁ ଯାଉଛି ମୋ ଡ୍ରେସ୍ଟା ଟିକେ ଗଳେଇ ଦେବି, ମୁହଁଟା ଟିକେ ଧୋଇଦେବି, ଡ୍ରେସ୍ଟା ଗଳେଇ ଦେବି ତାପରେ। ତ ଫ୍ରେଣ୍ଡ, ତ ଏତେ କାମ କରି କରି ଏତେ ହାଲିଆ ଲାଗୁଛି ଯେ ଆଉ ଜମାରୁ କୁଆଡ଼େ ଖଟରୁ ଓହ୍ଲେଇବାକୁ ଇଚ୍ଛା ହେଉନି। ମେଡ଼ିସିନ ଖାଇବ? ମେଡ଼ିସିନ
ମେଡ଼ିସିନ ଏଇଠି ଥୋଇଛି,
ତାଙ୍କ ମାନେ ମୋ ମମିର ମୋର ଆଉ ବାପାଙ୍କର ପୁରା ଦେହ ପୁରା ମାନେ ଘର କାମ କରି କରି, ମାନେ ଆଜି ଯେମିତି ପୂଜା ଏପଟ ସେପଟ ଲାଗୁଥିବ, ପାଦର ପାପୁଲିରେ ଏତେ ଜୋରେ କାଟୁଛି, ମାନେ କିଛି କରିବାକୁ ମନ ହଉନି। ଖାଲି କିଏ ଆସିକି ଟିକେ ଗୋଡ଼ ହାତ ମୋଡ଼ି ଦିଅନ୍ତା, ଏଠି ଏମିତି ଲାଗୁଛି। ତ ତଥାପି ଆସିନାହାନ୍ତି, ପାଲା ହେଲା ଆସିବେ। ଚାଲନ୍ତୁ ଦେଖିବା ପାଲା ହେଲା କେତେବେଳକୁ ଆଉଛନ୍ତି, ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଏବେ ଲୋକ ପଳେଇ ଆସିଲେଣି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
କିଏ କିଏ ବା ଘରେ ପଳେଇଛି?
ତ ସଂକୀର୍ତ୍ତନ ହେବ ବୋଲି ଚାଲିଛି, ସବୁ ଯୋଗାଡ଼ ଯନ୍ତ୍ର ଚାଲିଛି। ତ ସେପଟେ ମାଆର ଫଟୋ ସବୁ ଥୁଆ ହେଇଯାଇଛି। ତ ଚାଲନ୍ତୁ ଆରମ୍ଭ କରିବେ।
ଆଜ୍ଞା ସଞ୍ଜୀବନୀ ପୁରେ ଆଜ୍ଞା 84 ନର୍କ। ଆଜି ଗୋଟିଏ ନର୍କରୁ ଏକା ଉଦ୍ଧାରିଲା ପୁଅ। ଆଜ୍ଞା 83 ନର୍କ କୁଣ୍ଡ ବଳି ନ ପଡ଼ିଲା। ଆଜି 83 ନର୍କ କୁଣ୍ଡୁ କିଏ ଉଦ୍ଧାରିଲା? ଆଜ୍ଞା ସଞ୍ଜୀବନୀ ପୁରରେ ଆଜ୍ଞା 84 ନର୍କ କୁଣ୍ଡ। ଗୋଟିଏ ନର୍କ କୁଣ୍ଡରୁ ପୁଅ ଉଦ୍ଧାର କରୁଛି। ମା ବାପାଙ୍କର ଗୋଟିଏ ନର୍କ କୁଣ୍ଡରୁ ପୁଅ ଉଦ୍ଧାର କଲା ଗୋଟିଏ ନର୍କ କୁଣ୍ଡ। ଆଉ କେତେ ନର୍କ କୁଣ୍ଡ ବଳିଲା? ଆହୁରି 83 ନର୍କ କୁଣ୍ଡ ବଳିଲା। 83 ନର୍କ କୁଣ୍ଡରୁ ଆଜ୍ଞା କିଏ ସେ ଉଦ୍ଧାର କରିବ? ଗଲା ଦୁହି ତା ଦୁଇ କୂଳକୁ ହିତ ସାଥୀ ଥାଇ। ଆଜି ଏଣୁ କରି ତାର ନାମ।
ଏଣୁ କରି ତାର
ଦୁହିତା ପଇରେ ମନ। ଦୁହିତା କାହିଁକି ଆସିଛୁ ମନ କୀର୍ତ୍ତନ ପାଇଁ? କଣ କରୁଛି? କେତେ କଥା ମନ ଦୁଃଖରେ ରହି ମଧ୍ୟ ଶାଶୁ ଘରେ ଯେତେବେଳେ ଯାଉଛି, କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ପରମ ବାନ୍ଧବ।
ଆରେ ସ୍ୱାମୀ ସେବା ନାରୀ ଧର୍ମ ହେ। ଆରେ ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ଭକ୍ତି। କୁଞ୍ଜ ବିହାରୀ କେତେ କେତେ ଲୀଳା କରିଛନ୍ତି, କେତେ କାହାକୁ ଉଦ୍ଧାର କରିଛନ୍ତି। ହେଲା କାହିଁ ଅଛ ଦେଖା ଦିଅ ମୁରାରୀ, କାହିଁ ଅଛ ଆସ ହେ, ଦେଖା ଦିଅ। ଆଜି ଦିନ ମଣି।
ଆମର ଯିଏ ମାଳି ହେଉଛନ୍ତି, ସିଏ ଆସିକି, ମାନେ ଆମର ଯିଏ, ମାନେ ଆମ ଘରର ଯିଏ ମାଳି, ମାନେ ଆମର ସବୁ କାମରେ ସିଏ ଆସନ୍ତି। ତ ସେ ଆସିଛନ୍ତି, ଏଠି ଭୋଗରାଗ ହେବ। ତ ମାଆର ଫଟୋ ପାଖରେ ଭୋଗରାଗ ହେଲେ ସେମାନେ କିଛି ନେବେ, ଆଉ ଯାହା ଆମ ପାଇଁ ରଖିବେ, ଆମେ ସବୁ ପ୍ରସାଦ ଭାବରେ ଗ୍ରହଣ କରିବୁ ଆଉ।
ସେ ଲକ୍ଷ୍ମୀ ମା ରନ୍ଧନ ଷାଠିଏ ପଉଟି।
ଭଗିଆ ସେଠି ରହିଗଲା କି?
ହଁ, ସେ ନାହିଁ କଲେ, ଗଲେ ନାହିଁ, ସେଠି ଅଛନ୍ତି। ବୀରେନ ଅଛନ୍ତି ତ, ବୀରେନ ତାଙ୍କ ଘରେ ଶୋଇଛନ୍ତି।
ଭଗିଆ ଘରେ?
ହଁ, ଆଉ ଇଆଡ଼େ କୁମରାନର ଝାଡ଼ା ହେଇଗଲା ନା, ତାକୁ କଣ ଏମିତି ଭୋଜି ଦେଲ ଯେ ସେ ଝାଡ଼ା ହେଇଯାଇଛି।
ମେଡିସିନ ଭାଇ ଆଣିଥିଲେ, କଣ ଚୁଡ଼ା କଦଳୀ ଖାଉଥିଲା।
କେତେ?
ଏଇ ସନ୍ଧ୍ୟା ବେଳକୁ ଚୁଡ଼ା କଦଳୀ।
ମୋର କିଛି ଖାଇନାହାନ୍ତି, ହେଲେ ବେଳ ହେଇଗଲା।
ପେଟ ଗରମ ହେଇଥିବ, ପେଟ ଗରମ
ପେଟ ଗରମ ହେଇଗଲା। ମୁଁ ଏଇ ଯୋଉ 2ଟା ବେଳକୁ ହେଇଗଲା ପେଟ ଗରମ।
ସେପଟ ହେଇଯାଉଛି, ପେଟ ଗରମ।
ପେଟ ରଖିଥିଲି, କାଟିକି ଫୋପାଡ଼ି ଦେଲା ବେକାର।
ଆମର ଏବେ ଯେଉଁ ସଂକୀର୍ତ୍ତନ ଶେଷ ହୋଇଗଲା। ଏବେ ମାଳି ଆମର ଯେଉଁ ଆଣିଥିଲେ ସଂକୀର୍ତ୍ତନ ବାଲା, ମାନେ ଆମ ସାହିର, ସିଏ ଆଣିଛନ୍ତି ଢୋଲ ପୂଜା ହେବ ସେଠି, ଢୋଲ ପାଖରେ ଭୋଗରାଗ ସବୁ ହେବ, ତ ସେଇଆକୁ ସେ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ।
ତ ଆମର ଏବେ କାମ ସବୁ ସରିଲା। ତ ଦେଖିଲେ ସଂକୀର୍ତ୍ତନ ସବୁ ହେଲା। ତ ମୋତେ ଟିକେ ଏଡ଼ିଟିଂ କରିବାରେ କଷ୍ଟ ହେବ, କାରଣ ବାବାଙ୍କ ମୋବାଇଲ ଅଧା କରିଦେଇଛି, ପୁଣି ଏଇ ମୋବାଇଲ ଅଧା କରିଦେଇଛି। କେଉଁଠୁ କେଉଁଠୁ ଛାଡ଼ିଛି ମୋର ବି ମନେ ପଡ଼ୁନି ଆଉ। ଦେଖିବା କେମିତି ହେଲେ ବି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମାନେ ରାତି ପାଇଁ କିଛି ନାହିଁ, ଭୋଜି ଭାତ ଏରା ବଳିଛି, ତ ସେ ପାଗ ଯୋଗ କରିକି ପଖାଳ କରିକି ଖାଇଦେବୁ। ଅରୁଆ ପଖାଳ ତ ସେୟା କରିକି ଖାଇବୁ ବୋଲି ପ୍ଲାନିଂ ଚାଲିଛି। ତ ଚାଲନ୍ତୁ ଦେଖିବା।
ଆମର ଏବେ ଭାତ ଦିଆ ଚାଲିଛି।
ଆରେ ଆସ ନାହିଁ ଏ ମାମି।
ଆମର ଏଠି ଗ୍ରୁପ୍।
ଆମର ଏଇଠି ଏବେ ଖିଆ ଚାଲିଛି, ରାତି ପାଇଁ ରାତି ଖିଆ ଚାଲିଛି। ତ ଆମର ଏଇଠି ଟମାଟୋ ଫମାଟୋ ସବୁ ପାଗ ଯୋଗ ହେଇଯାଇଛି। ତ ଗରମ ଭାତ, ଭୋଜି ଭାତ ସବୁ ବଳିଥିଲା, ସବୁ ମିଶେଇକି ଆମେ ଖାଉଛୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରି ଚାଲନ୍ତୁ। କାଲି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ।